ନମସ୍କାର, ମୁଁ ସୁପ୍ରିୟା। ଶ୍ରୀରାମ ମନ୍ଦିରକୁ ନେଇ ଯେତେ ଯେତେ କଥା, ଯେତେ ଯେତେ ରାଜନୀତି ଏ ଦେଶରେ ହୋଇଛି, ତାକୁ ଦେଖିଲେ ଲାଗିବ ଯେ ସମସ୍ତେ ଚାହୁଁଛନ୍ତି ଶ୍ରୀରାମ ମନ୍ଦିରର ଯେଉଁ ଗୌରବ ରହିଛି, ତାର ଯେଉଁ ପ୍ରତିଷ୍ଠା, ତାର ମର୍ଯ୍ୟାଦା, ସେ ସବୁ ଯେମିତି ବଜାୟ ରହୁ। କିନ୍ତୁ ବର୍ତ୍ତମାନର ଯାହା ଖବର ଆସିଛି, ଲଗାତାର ଭାବରେ ସେ ଖବରର ଗୋଟେ ଗୋଟେ ଫର୍ଦ୍ଦ ଫିଟୁଛି, ତାହା ହେଉଛି ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟର ପରିଚାଳନାଗତ ବ୍ୟାପକ ତ୍ରୁଟି ସାମ୍ନାକୁ ଆସିଛି। ତ୍ରୁଟି ତ କୁହାଯିବନି, ସିଧାସଳଖ ଅଭିଯୋଗ ହେଉଛି କୋଟି କୋଟି ଟଙ୍କାର ଦାନ ଅର୍ଥ ହଡ଼ପ କରାଯାଇଛି। ପ୍ରଥମେ ତ ଆପଣମାନେ ଜାଣିଛନ୍ତି ଯେ ଜମି କେଳେଙ୍କାରୀର ପ୍ରସଙ୍ଗ ଉଠିଥିଲା, ପରେ ଦାନ ଅର୍ଥ କଥା ଆସିଛି, ପୁଣି କୁହାଯାଉଛି ଯେ ଯେଉଁ ଶିଳା ଥିଲା ସେ ଶିଳା ମଧ୍ୟ ଚୋରି ହେଇଛି। ଏପରିକି ଟେଣ୍ଡରରେ ସମସ୍ୟା ରହିଛି, ପରିବାର ଲୋକଙ୍କୁ ଆଣିକିରି ସେଠି ଚାକିରିରେ ରଖିବା ଏବଂ ଟଙ୍କା ଚୋରିରେ ସମସ୍ତଙ୍କର ସମ୍ପୃକ୍ତି ରହିବା ଏବଂ ଯେଉଁମାନଙ୍କର ସମ୍ପୃକ୍ତିର ଅଭିଯୋଗ ଆସିଛି ସେମାନଙ୍କର ଜୀବନଶୈଳୀ ଏ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଥିବ, ତମାମ ପ୍ରସଙ୍ଗ ଆସିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏ ସମ୍ପର୍କିତ ଗୋଟିଏ ବି ଏଫଆଇଆର୍ ହୋଇନାହିଁ। ଟ୍ରଷ୍ଟର କିଛି ଲୋକ ଅଭିଯୋଗ ବି କରିଛନ୍ତି, ବାହାରୁ ବିରୋଧୀ ଦଳର ଅଭିଯୋଗ ରହିଛି, ଏସ୍ଆଇଟି ବସିଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କୁହାଯାଉଛି ଯେ ରାମ ମନ୍ଦିର ସମ୍ପର୍କରେ ବେଶୀ କିଛି ଚର୍ଚ୍ଚା କରାନଯାଉ, କାରଣ ଚର୍ଚ୍ଚା ହେଲେ ଅଯୋଧ୍ୟା ବଦନାମ ହେବ, ଶ୍ରୀରାମ ମନ୍ଦିର ବଦନାମ ହେବ। ଏଭଳି ଏକ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ଐତିହ୍ୟ ଗବେଷକ, ବରିଷ୍ଠ ସମୀକ୍ଷକ ଅନିଲ ଧୀର ରହିଛନ୍ତି। ଅନିଲ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀରାମ ମନ୍ଦିରର ପରିଚାଳନା ବ୍ୟବସ୍ଥାଟି ବ୍ୟାପକ ବ୍ୟବସ୍ଥା ଏବଂ ଯେତିକି ତାର ଚର୍ଚ୍ଚା, ଆଲୋଚନା, ପ୍ରଚାର ପ୍ରସାର ହେଇଛି, ଏବେ ଏମିତିଆ ଏକ ପରିସ୍ଥିତିକୁ ନେଇକରି ଯେତେବେଳେ ଚର୍ଚ୍ଚା ହେଉଛି, ଆପଣଙ୍କ ମନକୁ କ'ଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମ କଥା, ଆଜି ଯାହା ଆମେ ଯୋଗୀଜୀଙ୍କର ଷ୍ଟେଟମେଣ୍ଟ ଶୁଣିଲୁ, ସେ କହିଲା ଏ କଥାକୁ ଡିସ୍କସ୍ କରନା, ଗୋଟେ ପ୍ରାକ୍ଟିକାଲି ଗୋଟେ ଗ୍ୟାଗ୍ ଅର୍ଡ଼ର ଦେଇଦେଲା, କାହିଁକିନା ଏଇଟା ଆମ ଆସ୍ଥାକୁ ଗୋଟେ ଠେସ୍ ପହଞ୍ଚିବ, ଗୋଟେ ବଦନାମ ହେବ। ମୁଁ ତ କହିବି ଆଜ୍ଞା, ଅଯୋଧ୍ୟା ଗୋଟେ ଏବେ ବଦନାମ ନଗରୀ। ଆଜି ନୁହେଁ, ସେ ଯେତେବେଳେ ମନ୍ଦିର ତିଆରି ହେଉଥିଲା ତା ପୂର୍ବରୁ ବି ଆପଣ ସେ ଭିଏଚ୍ପିର ଏକ୍ସଟର୍ନାଲ ଡୋନେସନ୍ ହଉ କି ସେ ଯେଉଁ ପୁରା ଭାରତ ସାରା ଲୋକଙ୍କଠୁ ଗୋଟେ ଗୋଟେ ଇଟା ନେଇଥିଲେ କି ଯାହା ଚାନ୍ଦା ନେଇଥିଲେ, ଯାହା ପଇସା ନେଇଥିଲେ, ତା ଭିତରେ ଟ୍ରାନ୍ସପେରେନ୍ସି ଜିରୋ ଥିଲା। କିନ୍ତୁ ତାପରେ ବି ଯଦି ଗୋଟେ ଏତେ ବଡ଼ ଗୋଟେ ଲୋକଙ୍କ ଆସ୍ଥା ସାଙ୍ଗେ ଯୋଡ଼ି ହେଇକି ବର୍ଷେ ବର୍ଷର ବିବାଦ, ବର୍ଷେ କ'ଣ ସେଞ୍ଚୁରିଜ୍ର, ତାପରେ ଯଦି ଗୋଟେ ସମାଧାନ ହେଲା, ଗୋଟେ ସଲ୍ୟୁସନ୍ ହେଲା, ଯେଉଁ ସଲ୍ୟୁସନ୍ ପାଇଁ ସମସ୍ତେ ମାନେ ବେଣ୍ଟ ଓଭର ଇଚ୍ ଅଦର କି କେମିତି କ୍ରେଡ଼ିଟ୍ ଆମେ ନେବୁ, ସେଇଟା ଗୋଟେ କୋର୍ଟର ଡିସିସନରେ ହେଇଥିଲା, ହେଲା। କିଏ ତାକୁ ମେନ୍ ଚାବି ଖୋଲେଇଥିଲା ସେଇଟା ତାକୁ କିଏ ଗଲାନି, ସମସ୍ତେ କହିଲେ ରାମ को हम लाए हैं, ଠିକ୍ ହେ, ସବୁ ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ ଚାଲିଲା ଆଜ୍ଞା, ଗୋଟେ କ୍ରେଡ଼ିଟ୍ ଗେମ୍ ଚାଲିଲା। ସେ ସଂଘ ହଉ, ସେ ହିନ୍ଦୁ ସଂଗଠନ ହଉ, ଭିଏଚ୍ପି ହଉ, ପ୍ରଧାନମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, ହେଲା। ମନ୍ଦିରଟା ହେଲା, ବହୁତ ସୁନ୍ଦର ମନ୍ଦିର ହେଲା, ଟାଉନସିପ୍ ବି ବହୁତ ଡେଭଲପ୍ କଲେ, ଗୋଟେ ଏୟାରପୋର୍ଟଟା କରିଲେ, କିନ୍ତୁ ସବୁ ଗୋଟେ ଢୋଙ୍ଗ ଥିଲା ଆଜ୍ଞା। ମନ୍ଦିରର କନଷ୍ଟ୍ରକ୍ସନ୍ ବି ବହୁତ ଫଲ୍ଟି, ଆମେ ନିଜେ ଦେଖୁଛୁ କେମିତି ପାଣି ଝରୁଥିଲା right in the first year, ହେଲା। ନମ୍ବର 2, ସେ
ଅସମ୍ପୂର୍ଣ୍ଣ ମନ୍ଦିରକୁ ପ୍ରତିଷ୍ଠା, ସେ ଗୋଟେ ଅଭିଯୋଗ ରହିଲା।
ଯେତିକି ସବୁ ଡେଭଲପମେଣ୍ଟ ୱାର୍କ କରିଥିଲେ, ସେ ଫୁଲ କୁଣ୍ଡରୁ ଲଗେଇକି ସେ ଯେଉଁ ଲାଇଟ୍ ଲଗେଇଥିଲେ ଆଉ ଯେଉଁ ନୂଆ ରାସ୍ତା କରିଥିଲେ ଡ୍ରେନେଜ୍, ସେଟା 4 ମାସରେ ହିଁ ଆମେ ଦେଖିଥିଲୁ ତା ଅବସ୍ଥା କ'ଣ ହେଇଥିଲା। ଦେଖନ୍ତୁ, ଯେତେବେଳେ ଧର୍ମକୁ ଆପଣ ବିଜନେସ୍ ବନେଇଦେବେ, ଅଯୋଧ୍ୟା ୱାଜ୍ ବିଗ୍ ମନି, ବହୁତ ବଡ଼ ପଇସା ଆଜ୍ଞା। ଚାରିଆଡ଼ୁ ଲୋକ ବେସିକାଲି ଗୁଜୁରାଟ ମହାରାଷ୍ଟ୍ରରୁ ଯାଇକି ଜାଗା କିଣିଲେ, ହୋଟେଲ କରିବୁ, ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା, କେତୋଟା ଫ୍ଲାଇଟ୍ରେ ଲୋକ ଆସିଲେ, କେତୋଟା ଫ୍ଲାଇଟ୍ ଆସୁଛି, କେତୋଟା ଡୋମେଷ୍ଟିକ୍ ଫ୍ଲାଇଟ୍ ଯାଉଛି। ଚାରିଟା ଗାଁ, ପାରମ୍ପରିକ ଗାଁ ଆଜ୍ଞା, ଯେଉଁଟା 300-400 ବର୍ଷର, ତାକୁ ଆପଣ ଆକ୍ୱାୟାର କରିକି ଲୋକଙ୍କୁ ବେଘର କରିଲେ। ଅଯୋଧ୍ୟା ଟାଉନରେ କ'ଣ ହେଲା ତାର ପରିଣାମ ଆପଣ ଇଲେକ୍ସନ ରେଜଲ୍ଟରେ ପାଇଗଲେ। ଲୋକ କେତେ ଖୁସି ଅଛନ୍ତି ସେଟା ଆମକୁ କହିବା କି ଆମକୁ ଡିସ୍କସନ୍ କରିବା କଥା ନାହିଁ। ଆଜି ମୁଦ୍ଦା ଆସିଲା ଏ ଯେଉଁ ପଇସା ଚୋରିର। ମୁଁ ଗୋଟେ କଥା କହିବି, ଏଇ କଥା ଯିଏ ବି ଯାଇଥିଲା ଯଦି ଗତ 2 ବର୍ଷ 3 ବର୍ଷରେ ଅଯୋଧ୍ୟା, ଆଉ ଯଦି ସତରେ ଖାଲି ଏମିତି ଯାଇକି ମୁଣ୍ଡିଆ ମାରିକି ଆସିଗଲେ କିଛି ନାହିଁ, ଯେ ସେଠି ଗୋଟେ 2 ଦିନ ରହିଲା ସେ ଜାଣିଦେଲା ଏଠି ପଇସାର ଖେଳ କେମିତି ହେଉଛି ଆଜ୍ଞା। ଯଦି ଆପଣ ଲୋକଙ୍କ ସାଙ୍ଗରେ ମିଶିବେ, ସବୁ ପଲିଟିକାଲ ପାର୍ଟି, ବିଜେପି ଲୋକଙ୍କ ସାଙ୍ଗରେ ମିଶିଲେ ବି, ଆରଏସ୍ଏସ୍ ଲୋକଙ୍କ ସାଙ୍ଗରେ ମିଶିଲେ ବି, ଆପଣ ପୁରା ଅବଗତ ହେଇଯିବେ ସେଠି କ'ଣ ସବୁ ଚାଲିଥିଲା।
ଗୋଟେ ପ୍ରକାର ଡକାୟତି, ଯୋଉ
ପୁରା ଡକାୟତି ଆଜ୍ଞା, ଅର୍ଗାନାଇଜ ମାଫିଆ, ବୁଝିଲେ, ଗୋଟେ ମାନେ ପୁରା ଯେମିତି ଆମେ ବହୁତ ଥରେ କହୁ ଏମିତି ପୁରୀରେ ଚାଲିଛି, ଅଲଗା ମନ୍ଦିର ଚାଲିଛି, କିନ୍ତୁ ଯେଉଁ ସ୍କେଲରେ ଅଯୋଧ୍ୟାରେ ହେଇଛି ଆଉ ରାମ ମନ୍ଦିର ହେଇଛି, ବୋଧେ ଭାରତର କେଉଁ ମନ୍ଦିରରେ ସେଇ ସ୍କେଲରେ ହେଇନାହିଁ। କାହିଁକି ଗୋଟେ ବିଲ୍ଡଅପ୍ଟା ଇମେନ୍ସ ଥିଲା ଆଜ୍ଞା, ବହୁତ ବିଲ୍ଡଅପ୍ ଇମେନ୍ସ ଥିଲା।
ପ୍ରଥମରେ ଆସିଲା 5 କୋଟିର, 9 କୋଟିର ଜମିକୁ 55
କୋଟି, 2 କୋଟିର ଜାଗା କିଣା ହେଲା, ଆଉ 5 ମିନିଟ୍ ପରେ ତାକୁ 18 କୋଟିରେ ବିକା ହେଲା। ଆଉ ଆଜ୍ଞା, ଖାଲି ଏଇଟା ନୁହେଁ, ବେଧଡ଼ଲ୍ଲେ ସେ ଆଜି ବି ଯାହା ସିଚୁଏସନ୍ ଅଛି ଆଜ୍ଞା, ପ୍ରାଇମା ଫେସି ମରଣ ହେଇଛି ପଇସାର, ହେଲା, କିଏ ଡିନାଏ କରୁନି, ଆପଣ ଏଫଆଇଆର୍ କରିନାହାନ୍ତି, ହେଲା। କ୍ଲିନ୍ ଚିଟ୍ ଦେବା ପାଇଁ ସେ ଏସ୍ଆଇଟିର ରିପୋର୍ଟ ବି ଆଗୁଆ ଲେଖା ହେଇଯାଇଛି ଆଜ୍ଞା, ବୁଝିଲେ? ଯିଏ ମାନେ ଆପଣଙ୍କୁ କ'ଣ କହିବୁ, ସେ ଏସ୍ଆଇଟି ସିଲେକ୍ସନ୍ ବି ଯେଉଁ ଏସ୍ଆଇଟି ଗୋଟେ ଗଠନ ହୁଏ ଆଜ୍ଞା, ଏଇଟା ଗୋଟେ ଫିଟ୍ କେସ୍ ଥିଲା ଯେଉଁଟା ଏମାନେ ଗୋଟେ ଏଫଆଇଆର୍ କରିକି କେସ୍ଟା ସିବିଆଇକୁ ଦେଇଥାନ୍ତେ ଯଦି ଗୋଟେ ଇନଭେଷ୍ଟିଗେସନ୍ ଚାହୁଁଛନ୍ତି। ଏଇଟା ଗୋଟେ ଏମିତି ମାନେ ଓପେନ୍ ଆଣ୍ଡ ସର୍ଟ କେସ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ବେସିକ୍ ଯିଏ ବି ଯାଇଛି, ମୁଁ ଆଜ୍ଞା ଅଯୋଧ୍ୟା ଯାଇନାହିଁ, କିନ୍ତୁ ଯିଏ ବି ଯାଇଛନ୍ତି ଆଉ ତାଙ୍କ ଅନୁଭୂତି
ଯୋଗୀ କହିଛନ୍ତି ଯେ ମନ୍ଦିର ଦର୍ଶନ କରୁନାହାନ୍ତି, ସେ ମନ୍ଦିରର
ଆଜ୍ଞା, ହଁ, ସେ ଆଜ୍ଞା ସେଟା ଆଜ୍ଞା ମୋଦିଙ୍କର ଇଏ ଆଇଡ଼ିଆ, ମୋଦିଙ୍କର ସେ ଧର୍ମ, ସେ ତାଙ୍କର ସେଇ ଯେଉଁ ଗୋରଖପୁର ଇଏର ସେ ପୀଠ ଅଛନ୍ତି, ତାଙ୍କ ବିଷୟରେ ବେଶୀ ମୋର କହିବା ଠିକ୍ ନାହିଁ ଆଜ୍ଞା। ଏମାନେ ଏମିତିଆ ଲୋକଙ୍କୁ ଯଦି ଆମେ ଆମର ଧର୍ମଗୁରୁ ଭାବିବୁ କି ଇଏ ଆମ ଧର୍ମକୁ ପ୍ରୋଟେକ୍ସନ୍ ଦେବେ, ତାହେଲେ ଆମେମାନେ ସବୁ ମୂର୍ଖ, ବୁଝିଲେ? ଏତେ ବଡ଼ ଯେଉଁ ପରମ୍ପରା ଆମର
ଯିଏ ରାମ ମନ୍ଦିର ବିଷୟରେ କହିବ ସିଏ ହେଉଛି ବାବର କି ଅଲାଦ।
ବାବର କି ଅଲାଦ। ସେଥିପାଇଁ ଆଜି ମୋର ଯାହା କହିବା କଥା, ଦେଖନ୍ତୁ, ପ୍ରାଇମା ଫେସି ପଇସା କ'ଣ ଗୋଟେ ଦିନରେ, ପଇସା ରେଗୁଲାର ଦେଖିଲେ ଗୋଟେ କ୍ୟାଶ୍ କାଉ। ଆଉ ଆପଣ ଗୋଟେ ଟ୍ରଷ୍ଟ କରିଲେ, ଆପଣ କହୁଛନ୍ତି ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟ୍ରଷ୍ଟ, ସେଥିରେ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ନାହିଁ, କିନ୍ତୁ ଆମେ ସବୁ ଜାଣିଛୁ ତାର ସିଲେକ୍ସନ୍ କେମିତି ହେଲା, ସେ ଚମ୍ପତ ରାୟ କେମିତି ଚମ୍ପତି ମାରିଛନ୍ତି ପଇସା, ସମସ୍ତେ ପ୍ରତି ଲୋକ ମାନେ ଆର ଲୋକକୁ କ୍ଲିନ୍ ଚିଟ୍ ଦେବା ପାଇଁ ଲାଗୁଛି ଆଜ୍ଞା। ଗୋଟେ
ନୃପେନ୍ଦ୍ର ମିଶ୍ର ସବୁ ଅସୁବିଧା କଥା କହୁଛନ୍ତି, କିନ୍ତୁ ଚମ୍ପତଲାଲକୁ କ୍ଲିନ୍ ଚିଟ୍ ଦଉଛନ୍ତି।
ତାପରେ କହୁଛନ୍ତି ସେ କଟିଆର ବି ସେୟା କହୁଛି, ବିନୟ କଟିଆର, ଆଉ ସେଇ ଯୋଉ ଟିନୁ ଯାଦବ ଆଜ୍ଞା, ବୁଝିଲେ, ଗୋଟେ ଡ୍ରାଇଭର ଆଜ୍ଞା, ବୁଝିଲେ। ଆଜି ତା ଷ୍ଟେଟମେଣ୍ଟ ଆସିଛି, ମୁଁ ଜାଗାଟା ବହୁତ ଆଗରୁ କିଣିଥିଲି, ମୋର 83ଟା ଅଟୋ ଥିଲା, ମୁଁ ଅଟୋ ଭଡ଼ା ଚଲେଇକି ପଇସା ଜମା କରିଛି, ମୁଁ କିଛି ପଇସା ମାରିନି ଆଜ୍ଞା। ଚୋର ମାନିବ, ବୁଝିଲେ? ଏବେ ପଇସା ରିକଭରି ହେଲାଣି, ବହୁତ ଗାଡ଼ି ଫାଡ଼ି ଜବତ ହେଲାଣି, ବୁଝିଲେ? ସେଟା କେତେ ଲୋକ ଲୋଚନକୁ ଆସିବ, କେତେ ଡକ୍ୟୁମେଣ୍ଟ ସବୁ ଚାଲିଛି ଆଜ୍ଞା।
ସବୁ କଥା
ଏସ୍ଆଇଟିର ଏତେ ପାୱାର ହେଇଗଲା, ବୁଝିଲେ, ଗୋଟେ ତାକୁ ଏମିତି ଯେଉଁ ପାୱାର ଦେଇଦେଲେ, ଏସ୍ଆଇଟି ଗୋଟେ ସୁପର ଏଜେନ୍ସି ହେଇଗଲା ଆଜ୍ଞା। ଏସ୍ଆଇଟି ଗୋଟେ ସପ୍ଲିମେଣ୍ଟାରୀ ଏଜେନ୍ସି ଥାଏ ଆଜ୍ଞା, ବୁଝିଲେ, to support, to fast track, ବୁଝିଲେ, କି ଜଲ୍ଦି କାମ ହେବ। ତାକୁ ଆଜି ଦେଖେ, ବହୁତ ଛୋଟ ଛୋଟ କଥା ଆମେ ଜାଣିନୁ ଆଜ୍ଞା। ତାଙ୍କ ଗୋଟେ ଚରଣ ପାଦୁକା ଥିଲା, ଗୋଟେ ମାଳ ଥିଲା, ସେ ମିସିଂ। ପଚାରେ ଗଲେ କ'ଣ ହେଲା ନା, ଆମେ ତାକୁ ତରଳେଇ ତରଳେଇକି ଗୋଟେ ହିଁ ବନେଇଦେଲୁ, ହେଲା।
ଆଉ ସୁନା ଚାନ୍ଦିର କିଛି ହିସାବ କିତାବ
କିଛି ହିସାବ କିତାବ ନାହିଁ ଆଜ୍ଞା। ଆଉ ଏବେ ଯେଉଁ ବେସିକ୍ ଇକୋନୋମିକ୍ସ ଆମେ ଧରୁଛୁ, କେମିତି ଗୋଟେ ଚୋର ନିଜେ କେମିତି ଧରା ପଡ଼େ ଆଜ୍ଞା। ସେମାନେ ଫିଗର ଦେଲେ କି 80 କୋଟି ଲକ୍ଷ ଲୋକ ଆସିଥିଲେ, ବୁଝିଲେ? ଆଉ ଆମେ ଇଣ୍ଟୁ ମଲ୍ଟିପ୍ଲାଏ କି ଏତିକି କୋଟି ଟଙ୍କା ଆମେ ମାନେ 3 କୋଟି କେତେ, 4 କୋଟି କେତେ ଟଙ୍କା ହିଁ ପାଇଛୁ। ତା ମାନେ ଯେଉଁ ଭକ୍ତ ଯାଇଛି ସେ ମାତ୍ର 5 ଟଙ୍କା 34 ପଇସା ଦେଇଛି ଆଜ୍ଞା।
ମାନେ ମାତ୍ର 5 ଟଙ୍କା ହିସାବ କୁହାଯାଉଛି ଯେ 16 କୋଟି ଲୋକ ଯାଇଛନ୍ତି, ଯଦି ଟଙ୍କେ ଟଙ୍କେ ବି ଦେଇଥିବେ କେତେ ଟଙ୍କା ହେଲା
ତାଙ୍କର ଯେ ହିସାବ ଦଉଛନ୍ତି ଆଜ୍ଞା। ଯେଉଁ ଲୋକ ସେଠି ଯାଇଛି, ଏତେ ପଇସା ଖର୍ଚ୍ଚ କରି ଯାଇଛି, ତା ପାଇଁ ଗୋଟେ ଜୀବନର ବହୁତ ବଡ଼ ସେ ଦେଖିଲା, ମୁଁ ଫେରେ ରାମ ଜନ୍ମଭୂମି ଯିବି, ଯେଉଁଟା 200 300 ବର୍ଷର ବିବାଦର ଥିଲା। ଆମେ କେତେ ତା ପାଇଁ ଦେଶ କେତେ ସଫର କରିଛି ଆଜ୍ଞା, ସବୁ କମ୍ୟୁନିଟି ସଫର କରିଛନ୍ତି, ମୁଁ ସିଙ୍ଗଲ କହିବିନି। ସେ ଯାଇକି ସେଠି 5 ଟଙ୍କା ଦବ, ପଇସା କୁଆଡ଼େ?
ମନ୍ଦିର ପ୍ରତିଷ୍ଠା ପରର କଥା ତ ଅଲଗା, ପୂର୍ବରୁ ବି ତ ଲୋକ ବହୁତ
ମ୍ୟାକ୍ସିମମ୍ ସ୍କାମ ତ ପୂର୍ବରୁ ହେଇଯାଇଛି ଆଜ୍ଞା।
ପୂର୍ବରୁ ବି ହେଇଛି।
କୋଟିଏ କୋଟିଏ ଟଙ୍କା ଆମର ଇଣ୍ଡିଆନ ଡାଏସ୍ପୋରାରୁ ଆଣିଛନ୍ତି ବାହାରକୁ ବୁଲି ବୁଲି ଆଜ୍ଞା।
ଧନୀ ଧନୀ
ସେ ପ୍ରବୀଣ ତଗଡ଼ିଆ ଥିଲା, ଯାହା ଥିଲେ ପଇସା ଆଣୁଥିଲେ, ଆଉ ଆମେରିକାରୁ ଆଣୁଥିଲେ, ଫିଜିରୁ ଆଣୁଥିଲେ, ଅଷ୍ଟ୍ରେଲିଆରୁ ଆଣୁଥିଲେ, କାନାଡ଼ାରୁ ଆଣୁଥିଲେ, ସୁନା ଇଟା ଦେଇଥିଲେ ଲୋକ, କୁଆଡ଼େ ସବୁ ଗଲା କିଏ ଜାଣିନାହିଁ, କାହାର ହିସାବ କିତାବ ନାହିଁ ଆଜ୍ଞା। ବହୁତ ଲୋକ ବହୁତ ପଇସା ବନେଇଛନ୍ତି।
ଜମି କେଳେଙ୍କାରୀ, ଟେଣ୍ଡର କେଳେଙ୍କାରୀ, ଦାନ ଅର୍ଥ, ସୁନା ଚାନ୍ଦି କେଳେଙ୍କାରୀ, ଏବଂ ଯୋଉ 1989ର ଯୋଉ 1250 ଶିଳା, ତାକୁ ବି ଚୋରି
ସେଠି ଏବେ ହୋଟେଲ କିଛି ନାହିଁ। ସେ ଆମେ କନଫର୍ମ ଲୋକ ଏତେ ୱିଟନେସ୍ ଯେ ଟିଭିରେ ଆସିକି କହୁଛନ୍ତି at the risk of the lives, ବଡ଼ ବଡ଼ ଲୋକଙ୍କୁ ଏକ୍ସପୋଜ କରୁଛନ୍ତି କେମିତି? ତମେ ତ ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏମିତିଆ କେସ୍ରେ ତ କୋର୍ଟକୁ ସୁମୋଟୋ ସଂଜ୍ଞାନ ନେବା କଥା, ଯେତେବେଳେ ଏତେ ଲୋକଙ୍କର ଆସ୍ଥା ସାଙ୍ଗରେ କନେକ୍ଟେଡ୍ ଅଛି। ଦେଖନ୍ତୁ,
ଏବେ ପ୍ରଧାନମନ୍ତ୍ରୀ ବି ତ କିଛି କହିନାହାନ୍ତି।
ଆଜ୍ଞା, ପ୍ରଧାନମନ୍ତ୍ରୀ ଆଜ୍ଞା କେବେ କିଛି କହିବେ?
ପ୍ରଧାନମନ୍ତ୍ରୀ କ'ଣ, ପ୍ରଧାନମନ୍ତ୍ରୀ ପରା ଇନାଗୁରେଟ୍ କରିଥିଲେ। କେଉଁ ମନ୍ଦିର ଆଜ୍ଞା ଆମର ଇନାଗୁରେଟ୍ ହୁଏ? ମୁଁ ଏମିତି କେଉଁ ଜାତି ପ୍ରଥାରେ ବିଲିଭ୍ କରୁନି ଆଜ୍ଞା। ଶଙ୍କରାଚାର୍ଯ୍ୟ ଯାଇଥିଲେ, ଆପଣ ସେ ଇମେଜଟା, ଏଇଟା କୃଷ୍ଣଙ୍କ ଇମେଜ୍ ନା ରାମର ହେଲା? କେଉଁଠି ଆମର ଏମିତି କଳା ରଙ୍ଗର ଆଜ୍ଞା ରାମ ଥାନ୍ତି?
କୋଉଠି ଆମର ତ ଯାହା ମାନେ ବର୍ଣ୍ଣିତ ହେଇଛି, କୃଷ୍ଣଙ୍କ ରଙ୍ଗ ଶ୍ୟାମଳ, ରାମଙ୍କ ରଙ୍ଗ ଗୋରା।
କେଉଁଠି ଥାନ୍ତି ଆଜ୍ଞା? ହେଇଛି। ଶ୍ୟାମଳ, ହଁ। ଆମେ ଯାହା ଚାହିଁବୁ ଆମେ ସେହା କରିବୁ। ସେଠି ଆମେ 10 ଲକ୍ଷ ଦୀପ ଲଗେଇବୁ। ସେ କିଏ ଦୀପ ଗଣେ ଆଜ୍ଞା? ବୁଝିଲେ? ଏତେ ଟଙ୍କା ଖର୍ଚ୍ଚ ହେଲା। ସେଇ VIP ଦର୍ଶନ, କଙ୍ଗନା ରଣାୱତ ଯିବ ଆଉ ସବୁ ଫିଲ୍ମ ଆକ୍ଟର ମାନେ ଯିବେ, ବୁଝିଲ? ତାଙ୍କ ପାଇଁ VIP ଦର୍ଶନ ଏଗୁଡ଼ା।
ଏ ପୁରା ପ୍ରକରଣ ଭିତରେ ଜ୍ଞାନେଶ କୁମାରଙ୍କର ବି ଦାୟିତ୍ୱ ଥିଲା।
ହଁ, ସେ ତ ଥିଲେ, he was one of the trustee.
ସେ ଥିଲେ ଜମି ବିକାଶ ଏବଂ ସରକାର ଆଉ ଟ୍ରଷ୍ଟ ଭିତରେ ସମନ୍ୱୟ ରକ୍ଷା ଦାୟିତ୍ୱ ତାଙ୍କର।
ଥିଲେ। ସବୁ ଶୁଣନ୍ତୁ, ଏ ସବୁ चोर चोर मौसेरे भैया होते हैं, ବୁଝିଲେ? ସେ ଯେତେବେଳେ ଗେଟ୍ ଟୁଗେଦର, ସେ ତା ଭିତରେ କେଉଁ ଏମିତିଆ ସଚୋଟ ଅନେଷ୍ଟ ଲୋକ ରଖିବ ନାହିଁ। ବହୁତ ପଲିଟିକାଲ ପାର୍ଟି ବହୁତ ଭଲ ଲୋକକୁ ନିଅନ୍ତି ନାହିଁ ଆଜ୍ଞା, ବୁଝିଲେ? କି ଯଦି ସେ ନୂଆ ସେ ଲୋକ ଗଲେ ବି ସେ ସେଠି ରହିପାରେ ନା। ମୁଁ ଉଦାହରଣ ଦେଇପାରିବି, ଖରାପ ହେବ ଆପଣ ଭାବିବା, ମୁଁ ନିଜେ ମାନେ ମୁଁ ଦେଖିଛି, ମୁଁ ବି ଆଜ୍ଞା ଗୋଟେ ପଲିଟିକାଲ ପାର୍ଟିରେ କାମ କରିଥିଲି ଆଜ୍ଞା, ବୁଝିଲେ? ଆଜିକାଲି କେଉଁ ଜାଗାରେ ବି, କେଉଁ ସେ ସଂସ୍ଥା ହଉ, କେଉଁ ଏମିତି ଅର୍ଗାନାଇଜେସନ୍ ହଉ, କେଉଁ ଟ୍ରଷ୍ଟରେ ବି, ତାଙ୍କୁ ଖାଲି ୟେସ୍ ମ୍ୟାନ୍ ଦରକାର, ବୁଝିଲେ? କାହିଁକି ଏଇଟା ଷ୍ଟାଚ୍ୟୁଆରୀ ଅଛି ଏଇଠି। ଏବେ କ'ଣ ହେଉଛି, ଯେଉଁ ପଇସା ଗଣତି ଚାଲିଛି ଆଜ୍ଞା, ଆଜି ଜଣାପଡ଼ିଲା, ପ୍ରଥମ କଥା ତ CCTV footage ଉଡ଼େଇ ଦେଇଛନ୍ତି। ତାପରେ ଦେଖିଲେ ତିନି ଚାରିଟା କ୍ୟାମେରା କାମ ହିଁ କରୁନି ଆଜ୍ଞା। ଗୋଟେ ଲୋକକୁ ଆପଣ କୋଟିଏ କୋଟିଏ ଟଙ୍କା ଦେଇକି CCTV camera ଲଗେଇଲେ, ସେ କ୍ୟାମେରା ଖରାପ ହେଲେ, ଆମେ ଆମର କ୍ୟାମେରା ଲଗେଇଛୁ, ଆମ କ୍ୟାମେରା ଖରାପ ହେଲେ ସେ ଜାଣିଦିଏ ଆଜ୍ଞା। ଆମ ଜାଣିବା ପୂର୍ବରୁ ଆଜ୍ଞା ସେ ତାକୁ ଇଣ୍ଟିମେସନ୍ ପହଞ୍ଚିଯାଏ। ଆଉ ସେଠି ଯେ ଗଣତି କରୁଛନ୍ତି ଦୁଇଟା ସିଫ୍ଟରେ କିଏ, ଏମାନେ କହୁଛନ୍ତି ଆମେ ଆଉଟସୋର୍ସ କରିଛୁ ନ୍ୟୁଟ୍ରାଲ ଲୋକ, କିନ୍ତୁ SIT already ପାଇଗଲାଣି ଆଉ ସମସ୍ତେ ଜାଣିଛନ୍ତି ସବୁ ଏଇ ଟ୍ରଷ୍ଟିମାନଙ୍କ ରିଲେଟିଭ୍ ଆଜ୍ଞା। ସେଠି ଯାହା ଯାହା ଅଛି ପୁରା ବିଶେଷ ବ୍ୟବସ୍ଥା କରାଯାଇଛି ଆଜ୍ଞା।
ବିଶେଷ ବ୍ୟବସ୍ଥା କରାଯାଇଛି, ଗୋଟେ SOP ପ୍ରସ୍ତୁତ ହେଇଛି, ଗୋଟେ ଅଲଗା ଜାଗାରେ ସେଠି ଯାଇକିରି
ସବୁ ଯାଇକି ସେ ତଳେ ବସନ୍ତି, ସେ ବ୍ୟାଙ୍କ ଲୋକ ଆସେ, ବୁଝିଲେ? ସେ ବ୍ୟାଙ୍କର କିନ୍ତୁ ଯିଏ ସବୁ ଗଣତି କରୁଛନ୍ତି ସମସ୍ତଙ୍କ ସମସ୍ତ ଏଇ ତାଙ୍କର ଫ୍ୟାମିଲି।
ଆଉ ଏବେ ଖାଲି ଡ୍ରାଇଭର ଆଉ ବ୍ୟାଙ୍କ ବାଲାଙ୍କୁ ଦୋଷ ଦେଇ ଦେଇକିରି ଉପର ଲୋକ ଖସି ଯାଇପାରିବେ କି?
ଏମିତି 4-5ଟା ନାଁ ଆସିଛି। ଦେଖନ୍ତୁ, ଏଇ କେସ୍ରେ ଆରେଷ୍ଟ ହେବା ଦରକାର, ଯେଉଁଟା ମୋତେ ଲାଗୁନି କେବେ ବି ଯୋଗୀ କରିବେ, କେବେ ବି କରିବେନି। ଏଇଟା ଯେମିତି ସ୍ୱିପ୍ ଅଣ୍ଡର ଦି କାର୍ପେଟ୍। ମୋତେ ଆଶ୍ଚର୍ଯ୍ୟ ହେଉଛି, ଭାରତ ସାରା ଲୋକ ଯେ ଚାନ୍ଦା ଏକାଠା କରିକି ଗୋଟେ ଗୋଟେ କରିକି ସବୁ ଏ ମନ୍ଦିର ପାଇଁ, କେଉଁ ଗାଁ ଗହଳି ଟାଉନରେ ସବୁ ଜାଗା RSS ତା ଡ୍ରାଇଭ୍ କରିଲା, ଲୋକ ତା ସମସ୍ତେ ପଇସା ଦେଲେ, ଆଜି ସମସ୍ତେ ଚୁପ୍ କାହିଁ ଅଛନ୍ତି? କାହିଁ ଗୋଟେ ଇଏ ହେଉନି ଆମର ପ୍ରୋଟେଷ୍ଟ କାହିଁ ହେଉନି ଚାରିଆଡ଼େ ଆଜ୍ଞା? ସରକାର କାହିଁ ମିସଲିଡ୍ କରୁଛି? ଗୋଟେ ବି ଷ୍ଟେଟମେଣ୍ଟ ସରକାର ଅଫିସିଆଲ, ଆମେ ଗୋଟେ SIT ବନେଇ ଦେଇଛୁ। ଆଜି ସେମାନେ ଆମକୁ ଜଣେଇଲେ, ଆମେ କାଲି SIT ବନେଇଦେଲୁ, ଆଉ କିଛି ନାହିଁ ସେଠି, ସବୁ କ୍ଲିନ୍ ଚିଟ୍। SIT କରିବା ଆଗରୁ ହିଁ ସେମାନେ ଗୋଟେ କ୍ଲିନ୍ ଚିଟ୍ ଦେଇଦେଇଛନ୍ତି।
କେହି କିଛି କୁହନି, ଅନର୍ଗଳ କହିବା ଦରକାର ନାହିଁ, ବଦନାମ କରାଯିବା ଦରକାର ନାହିଁ। ଯିଏ ଥରେ ଦର୍ଶନ କରିନି ସେ ଜମା ବି କହୁନି ନ କହୁ।
ଆପଣ ଭଗବାନଙ୍କୁ ପଲିଟିକ୍ସରେ ୟୁଜ୍ କରିବେ, ଇଲେକ୍ସନରେ ୟୁଜ୍ କରିବେ, ଯେତେବେଳେ ସରିଗଲା ତାପରେ ଏଇସବୁ କରିବେ, ବୁଝିଲେ ଆଜ୍ଞା? ସେଠି ଏଇ ଯେଉଁ ଫିଗରର କିଛି ଭ୍ୟାଲ୍ୟୁ ନାହିଁ। ଏ ଯେଉଁ 1000 2 ଏ ଯେଉଁ 200 କୋଟି, 300 କୋଟି, 1000 କୋଟି, ସେଠି ହଜାର ହଜାର କୋଟି ଟଙ୍କା ଏମାନେ ମାରିକି ଆଜ୍ଞା ଖାଇଛନ୍ତି, କେଉଁ ସବୁ ଲେଭେଲରେ ଖାଇଛନ୍ତି।
କିନ୍ତୁ ଏମାନେ ସମସ୍ତେ ତ ମାନେ ସଂଘ ପରିବାରର ଲୋକ, ସମସ୍ତଙ୍କର ସେମାନେ ତାଙ୍କର ଆସ୍ଥାକୁ ନେଇକରି ଭାରି ଶ୍ରୀ
ଆଜ୍ଞା, ଯଦି ସମସ୍ତେ ଆଜ୍ଞା ଶୁଣନ୍ତୁ, ଆଜ୍ଞା, ଆସ୍ଥା ଫାସ୍ଥା କିଛି ନାହିଁ। ଆସ୍ଥା ଯଦି ଆପଣ କହିବେ, ଆପଣ ମୋତେ ଯଦି କହିବେ, ସେ ଆମର ଯୋଗୀଜୀଙ୍କର, ମୋଦିଜୀଙ୍କର, ସମସ୍ତଙ୍କ ଆସ୍ଥା ବି ଅଣ୍ଡର କ୍ୱେଶ୍ଚନ୍ ଆଜ୍ଞା, ବୁଝିଲେ? ଆମେ ପୁରୀରେ ବି ଆସ୍ଥା ଦେଖୁ କେତେ ଅଛି ଆଜ୍ଞା। ଲୋକ ଏମିତି ଭିଡ଼ରେ ଚୋର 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 ସ୍ପଣ୍ଟାନିୟସଲି କୁହନ୍ତି ନାହିଁ, ବୁଝିଲେ? ଆସ୍ଥା କ'ଣ ଅଛି? ଆମେ ଏବେ ପୁଣି ଆସିବ, ଆମେ ପୁରୀ କଥା କହୁଛୁ, ଏବେ ରଥ ଆସିବ, ସେଇ VIP ସେଇ ଜିମଖାନା କ୍ଲବ ଉପରେ ତିଆରି ହେବ, ସେ ୱେଟର ମାନେ ବୁଲିବେ, ଲେମ୍ବୁ ପାଣି ଚାହା ଖାଇବା ସେଠି ବୁଲଉଥିବେ, ସେଠି SP ଥିବ, ସେଠି ଟେମ୍ପଲ ଆଡମିନିଷ୍ଟ୍ରେଟର ଥିବ, ଆଜ୍ଞା କ'ଣ ଦରକାର, ଆଜ୍ଞା କିଛି ଦରକାର, ଏସବୁ VIP ସେଠି ବସିଥିବେ ଆଜ୍ଞା। ଆଉ ବାକି ଲୋକ ସେଠି କିଏ ଦଳା ଚକଟା କିଏ ସେଠି ବେହୋସ ହେଉଥିବ, କାହାକୁ ଆମ୍ବୁଲାନ୍ସରେ ନେଉଥିବେ। ଆଉ ଅଧେ police force, 40% police force ଆପଣଙ୍କର ଏଇ ବନ୍ଦୋବସ୍ତ ଆଉ VIP duty ପାଇଁ ଲାଗିବ। ଏଇଟା ଆଜ୍ଞା ଏଇ ସବୁ କିଛି ଆପଣ ଯଦି ସେ ଇଲେକ୍ସନଟା ଲଢ଼ିଥିଲେ ଆପଣ ରାମଙ୍କ ନାମରେ, ଓଡ଼ିଶାରେ ତ ଆମର ଜଗନ୍ନାଥଙ୍କ ନାମରେ ଇଲେକ୍ସନ ଲଢ଼ା ହେଇଥିଲା, ଓଡ଼ିଆ ଅସ୍ମିତା, ଆଉ ସବୁ ପଇସା ସବୁ ରତ୍ନ ଚୋରି ହେଇଗଲା, ଚାବି ତାମିଲନାଡୁ ପଳେଇଲା, କ'ଣ ହେଲା?
ଯାହା ଅଭିଯୋଗ କରିଥିଲେ ବରଂ ସେଇ ଅଭିଯୋଗରେ ନିଜେ ବର୍ତ୍ତମାନ
ନିଜେ ପଡ଼ିବେ। କ'ଣ ହେଲା କାହିଁ ଏବେ କାହିଁ ମୁଁ ବୁଝିପାରୁନି।
ଆଉ ସବୁ ଜାଗାରେ କାହିଁ କ୍ୱେଶ୍ଚନ୍ ହେଉନି କି ହଁ ଆଜ୍ଞା, କାହିଁ ଏମିତି ରାମ ମନ୍ଦିର?
ଆଜି ତ ମୁଁ ଆଉ ଗୋଟେ 2 ଦିନ ହେଲା ଏକଥା ବି ଶୁଣୁଛି ଯେ ମଥୁରାର ଜଣେ ସେ ଯୋଉ ଫଲାହାରୀ ବାବା ଯିଏ, ସେ ରକ୍ତରେ ଲେଖିକି ଦେଇଛନ୍ତି, ମଥୁରାରେ ବି ସମାନ କଥା ଚାଲିଛି।
ଆଜ୍ଞା, ମୁଁ ଗୋଟେ କଥା କହିବି, ସବୁ ଜାଗାରେ ଚାଲିଛି, ବୈଷ୍ଣୋ ଦେବୀରେ ବି ଚାଲିଛି।
ମାନେ ଲୋକ ଆସ୍ଥାରେ ଯୋଉ ଦାନ ଦଉଛନ୍ତି ତାକୁ ଲୁଟ ବରାବର ଚାଲିଛି।
ଦଉଛନ୍ତି ସବୁ ଆମ ତିରୁପତିରେ ବି ଚାଲିଛି, ଆପଣ ନିଜେ ଦେଖିଛନ୍ତି ଆଜ୍ଞା। ଶଙ୍କରାଚାର୍ଯ୍ୟର ଅଥରିଟିକୁ ଏମାନେ ଇରୋଡ କରିକି ତାକୁ ଗୋଟେ ସବୁ ପଲିଟିକାଲ, ତାକୁ ଯାହାକୁ କୁହନ୍ତି ହାଇଜ୍ୟାକ୍ କରିଦେଇଛନ୍ତି ଆଜ୍ଞା। ପୁରୀର ଦେଖୁନାହାନ୍ତି ଆଜ୍ଞା, ନିଶ୍ଚୟ ସରସ୍ୱତୀର କିଛି ଇମ୍ପୋର୍ଟାନ୍ସ ଅଛି ଆଜ୍ଞା? ଏଇ ସେ ଗୋଟେ ଇମ୍ପୋର୍ଟାଣ୍ଟ ସିୟର ଆଜ୍ଞା। ପୁରୀଟା ଗୋଟେ ଋଗ୍ବେଦିକ ପୀଠ, ସବୁଠୁ ସେ ଯେଉଁ ଆମର ଗୋବର୍ଦ୍ଧନ ପୀଠଟା ସବୁଠୁ ଇମ୍ପୋର୍ଟାଣ୍ଟ ପୀଠ। ତା ନାଁ ଆପଣ ଶୁଣୁଛନ୍ତି? ସିଏ କେତେ ଲୋକ ଆଣିବ, କେଉଁ ରୁଟ୍ରେ ଆସିବ, ସେଇଟା ଏମାନେ ଡିସାଇଡ଼୍ କରନ୍ତି ଆଜ୍ଞା, ବୁଝିଲେ? ତାକୁ ଅପମାନ ଆଉ ତାକୁ ବଦନାମ ଯେଉଁ ଶ୍ରେଣୀରେ କରିବେ କରିବେ ଆଜ୍ଞା। ସେ ଆମର ରିଲିଜିୟସ୍ ଗୁରୁ, ଯୋଗୀ ଆମ ରିଲିଜିୟସ୍ ଗୁରୁ ନୁହେଁ।
ତାର ଅର୍ଥ ଯେ ଯୋଉ ମନ୍ଦିରରେ, ଯୋଉ ଧର୍ମାନୁଷ୍ଠାନରେ ଯେତେ ଅଧିକ ରାଜନୀତି, ସେତେ ଅଧିକ ଏ ପ୍ରକାରର ଲୁଟ ତରାଜ, ଡକାୟତି।
ଆଜ୍ଞା, ଟୋଟାଲ କରପ୍ସନ। ଆଜି ଡେଟ୍ରେ ସେ ଯେଉଁ ଗାଁରେ ଯେଉଁ ଗାଁ ଲୋକମାନେ ପରିଚାଳନା କମିଟି ବନେଇକି ମନ୍ଦିର ତିଆରି କରୁଛନ୍ତି, ସେମାନେ ହିଁ ସଚ୍ଚୋଟ ଆଜ୍ଞା, ମୁଁ କହିବି। ଏ ଯେଉଁ ଛୋଟ ଛୋଟ ଯେଉଁ ଆମର ଏଇ ଯେଉଁ ଇଏ କରନ୍ତି, ଆମର ରାସ୍ତା କଡ଼େ ଯେଉଁ ଛୋଟ ଛୋଟ ମନ୍ଦିର ରିକ୍ସାବାଲା, ଟଲିବାଲା, ଅଟୋବାଲା କରୁଛନ୍ତି, ସେଇଟା ଆଜ୍ଞା ଆଉ ପିଓର। ମୁଁ ସତ କଥା କହିଦେବି ଆଜ୍ଞା। ହଁ, ସେମାନେ ସେଥିରେ କିଛି କିଛି ନାହିଁ।
ଯେତେ ଭବ୍ୟତା ରହିଛି ତା ଭିତରେ ସେତିକି କଟୁତା ରହିଛି, ସେତିକି ଚଞ୍ଚକତା ରହିଛି।
ତା ଭିତରେ ତା ଚେର ସେତିକି ଆଜ୍ଞା ତାଙ୍କର ମାନେ ଇଏ ଅଛି। କିନ୍ତୁ ମୋ କହିବା କଥା, ଆର ଗୋଟେ ଏଣ୍ଡ ରେଜଲ୍ଟ ବହୁତ ଖରାପ ହେବ, ବହୁତ ଖରାପ। ଏବେ ବି ଲୋକଙ୍କ ମନରେ ଡାଉଟ୍ ଆସିଗଲା, ଅଲରେଡ଼ି ଆସିଲାନି ଆଜ୍ଞା। ଆଉ ଏଇଟାକୁ ବହୁତ ବଡ଼ ଗୋଟେ
ଆଜିର ତ କଥା ନୁହେଁ, କେବେଠୁ ଚର୍ଚ୍ଚା ହଉଛି।
କେବେଠୁ କହୁଛନ୍ତି
ଏ ଚର୍ଚ୍ଚାଟି ଏବେ ଆଉ ଘନେଇଛି, କିନ୍ତୁ ଏ ଚର୍ଚ୍ଚା ତ ରହିଛି।
ଆମେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବୁ। ଏ ତମେ ପରା ଚୋର, ତମେ ଇଲେକ୍ସନ ଲଢ଼ିଛ ସେ ପଇସାରେ। ହଁ, ଏଇଟା ତମ ପାଇଁ ଗୋଟେ ଇନଭେଷ୍ଟମେଣ୍ଟ ଥିଲା।
ଆଚ୍ଛା, ଆମେ କଥା କଥାକେ କିଏ ମୋଗଲ ଆମ କ'ଣ ଲୁଟି ନେଲା, କ'ଣ ଏସବୁ କଥା କହୁ।
ସବୁଠୁ ବଡ଼ ଲୁଟେରା ଏମାନେ।
ତ ମୂର୍ତ୍ତି ଚୋରି, ଶିଳା ଚୋରି ଏସବୁ ଆମେ ତ ଆମ ଧର୍ମର ଲୋକ
ସବୁ। ନିଜେ କରୁଛୁ ଆଜ୍ଞା। ମୁଁ ତ କହିବି, ଏ ମୋଗଲ ମାନେ ଆମ ଧର୍ମକୁ ଯେତିକି ହାନି ଦେଇନାହାନ୍ତି, ଏଇ ଯେଉଁ ଲୋକମାନେ ସେତିକି ଆଜ୍ଞା। ଲୋକଙ୍କ ଯେଉଁ ଆସ୍ଥା ସାଙ୍ଗରେ ମାନେ ସେମାନେ ଯେମିତି ଖେଳବାଡ଼ କରୁଛନ୍ତି, ଆର ଅଞ୍ଜାମ ଆଜ୍ଞା ଭଲ ହେବ ନାହିଁ ଇନ୍ the long term. ସତ କଥା। ଆପଣ ଆଉ ବଡ଼ ବଡ଼, ମୁଁ ତ କହିବି ଗୋଟେ ନୂଆ ମନ୍ଦିର ବନାଇବା ପାଇଁ ଗୋଟେ ବ୍ୟାନ୍ ଲାଗିଯିବା କଥା, ସତ କଥା। ଆପଣ ପୁରୁଣା ମନ୍ଦିର ଆଜ୍ଞା, ମୁଁ ଯେତେବେଳେ ଏଇ ଯେଉଁ ଜଗନ୍ନାଥ ସଡ଼କ ଯାତ୍ରା କରିଥିଲି, ଆପଣଙ୍କୁ ଗୋଟେ କଥା କହିବି, ମୁଁ ଭାରତ ସାରା ବୁଲିଛି। ମୋର ଇଣ୍ଟାକ୍ କାମରେ ବହୁତ ଆମେ ଏମିତି ମନ୍ଦିର ସବୁ ଦେଖିଛି। ମୁଁ ଆଜି ଯାଏଁ ଗୋଟିଏ ବି ମସଜିଦ, ଗୁରୁଦ୍ୱାରା କି ଚର୍ଚ୍ଚ ଯେ ଆବାଣ୍ଡେଣ୍ଡ ହେଇକି ଥିବ ଗୋଟେ ଦେଖିନି। ହଜାର ହଜାର ମନ୍ଦିର ଦେଖିଛି ଆଜ୍ଞା, ଯାହା ଭିତରେ କିଏ ସେଠି ଯାଉନି, ଭଗ୍ନ ଅବସ୍ଥାରେ ଗଛ ଫଛ ବାହାରିଛି, ତା ଭିତରେ ଏସବୁ ସାପ ଆଉ ବାଦୁଡ଼ି ରହୁଛନ୍ତି, ବୁଝିଲେ? ସବୁ ଆବାଣ୍ଡେଣ୍ଡ ମନ୍ଦିର। କାହିଁ ନୂଆ ମନ୍ଦିର କରୁଛ? ସେ ମନ୍ଦିର ଗୁଡ଼ାକୁ କେୟାର ନେଉନ, ତାକୁ ରିଷ୍ଟୋର କରୁନ। ଗୋଟେ ଗୁରୁଦ୍ୱାର ଆପଣ ଦେଖିପାରିବେ ଯେଉଁଟା ଏମିତି ଭଗ୍ନ ଅବସ୍ଥାରେ ଅଛି? ଗୋଟେ ଏ ଯେଉଁ ଇଦଗାହ ଥାଏ ନା, ଏ ଯେଉଁ ଇଦଗାହ ଯେଉଁଠି ସେ ବର୍ଷକୁ ଦୁଇଥର ନମାଜ ପଢ଼ନ୍ତି, ସବୁଦିନ ସେଇଠି ଝାଡ଼ୁ ଲଗାନ୍ତି ଆଜ୍ଞା, ସେ ଯେଉଁ ପଥର ପଡ଼େ ସବୁଦିନେ। କିନ୍ତୁ ସେଠି ନମାଜ ଦୁଇଥର ହିଁ ପଢ଼ାଯାଏ। ମୁଁ ଏମିତି କେଉଁ ଧର୍ମକୁ କମ୍ପେୟାର କରୁନି, ଆମ ଧର୍ମକୁ ଆମର ବହୁତ ଆଜ୍ଞା, ମୁଁ ଏତେ ଧାର୍ମିକ ଲୋକ ନୁହେଁ, କିନ୍ତୁ ଯୋଉ ବାସ୍ତବତା ଆଜ୍ଞା, ବୁଝିଲେ?
ଯାହା ବାସ୍ତବତା, ଯାହା ଯାହା ଦେଖାଯାଉଛି ଆଖିକୁ, ତାହା କୁହାଯାଉଛି।
ମୁଁ ଓଡ଼ିଶାରେ ଆଉ ବେଙ୍ଗଲରେ 5000 ଭଗ୍ନ ମନ୍ଦିର ଥିବ ଆବାଣ୍ଡେଣ୍ଡ,
ଯାହାର ରକ୍ଷଣାବେକ୍ଷଣ ଚିନ୍ତା କିଛି ନାହିଁ।
ନାଇଁ ନାଇଁ, ଲାଇଭ୍ ନାହିଁ, ବିଗ୍ରହ ବି ନାହିଁ ଆଜ୍ଞା, କିନ୍ତୁ ଆଉ ପୁରୁଣା। ମୁଁ ଏଇଟା କହୁନି ଆଜ୍ଞା, ଆମେ ନୂଆ ମନ୍ଦିର କରିବୁ, ଆମେ ସେ ଟାଇଲରେ ମନ୍ଦିର କରିବୁ।
ଆପଣ କେତେ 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 ଲୋକଙ୍କୁ ଲଗେଇକିରି ଦାନ ଯୋଗାଡ଼ିଲେ, କେତେ କେତେ ଲୋକଙ୍କର ଆସ୍ଥାକୁ ନେଇକିରି ଆପଣ ସେଠି ରାମ ମନ୍ଦିର ପ୍ରତିଷ୍ଠା ହେଲା।
ଖେଳିବେ।
ପ୍ରତ୍ୟେକ ବର୍ଷ ପୁଣି ତାଙ୍କର କାର୍ଯ୍ୟକ୍ରମ ଅଲଗା ହବ, ଆଜି ଏଇଆ ହେଲାଣି, କାଲି ସେ ତିଳକ ହେଲାଣି, କେତେ ପ୍ରକାର ଭବ୍ୟତାକୁ ନେଇକିରି ଆପଣ ପ୍ରଚାର ପ୍ରସାରରେ ଏତେ ଟଙ୍କା ଖର୍ଚ୍ଚ ହେଇଛି। ତା ଦେହରେ ଆପଣ ଲୋକଙ୍କୁ ଡାକୁଛନ୍ତି, ପ୍ରଚାର ପ୍ରସାର ଯେତେ ହବ ମାନେ ଆପଣ ସେତେ ଅଧିକ ଲୋକଙ୍କୁ ଡାକୁଛନ୍ତି, ଯେତେ ଲୋକ ଅଧିକ ଆସିବେ ସେତେ ଅଧିକ ଦାନ ଦେବେ।
ପୁରା ବତେଇ ଦେଲେ କେତେ ଇକୋନୋମି ବଢିବ, 36,000 କୋଟି ଟଙ୍କା ଏମିତି ଇଏ ହବ। ତମେ କ'ଣ ଠାକୁରଙ୍କ ଏଥିରେ କ'ଣ ତମେ ବଜେଟ୍ ବନଉଛ? ହଁ, ଲୋକ ଭଲ ପାଇବେ, ଲୋକ ଆସିବେ, ଲୋକ ସେଠି ଯିବେ, ତାଙ୍କ ଏକ୍ସପିରିଏନ୍ସ ଭଲ ହେଲା, ଅଲଗା ଲୋକଙ୍କୁ କହିବେ, ତାଙ୍କ ଗାଁରୁ ଅଲଗା ଲୋକ ଯିବେ। ଆଜି ଡେଟ୍ରେ ଯେଉଁ ପୁରୀରୁ ଲୋକ ଯାଆନ୍ତି, ଅଧେ ଲୋକ ମନା କରନ୍ତି, ବାବା ଯାଆନା, ବୁଝିଲେ, ଏଇଠୁ ତୁ ଯାହା ହଉ ଯଦି କରିବୁ ତୁ ଆଉ ସେଠି ଯିବା ଦରକାର ନାହିଁ। ଆମେ ସବୁଦିନ ଦେଖୁଛୁ, ଆଜି ତ ଆମେ ସକାଳେ ଦେଖିଲୁ, ଆଜି ନ୍ୟୁଜ୍ ଥିଲା, ଭିଆଇପି ମାନେ ଗୋଟେ ଗୋଟେ ଗଳି ଗଳି ଯାଉଛନ୍ତି, ଏ 5 ଘଣ୍ଟା 6 ଘଣ୍ଟା ନର୍ମାଲ ୱେଟିଂ ପିରିୟଡ଼। ସେ ସରକାରକୁ ଦୋଷ ଦଉଥିଲେ, ତମେ କ'ଣଟା କରିଲ, ଚାରିଟା ଦୁଆର ଖୋଲିଦେଲୁ ଆମେ, କେତେଟା ତମେ ରତ୍ନ ଗଣିଲ, କେତେ ଲୋକଙ୍କୁ ଫ୍ରିରେ ଖାଇବାକୁ ଦେଲ, କେଉଁ ତମେ ସେଠି କହିଥିଲ ଆମେ ଫ୍ୟାସିଲିଟି କରିବୁ, କେଉଁ ଫ୍ୟାସିଲିଟି କଲ?
ଲୋକ
ଗୋଟେ କାର୍ ପାର୍କିଂ ପାଇଁ ପରା 500 ଟଙ୍କା ଦିନକୁ ନେଉଛ।
ସବୁଠୁ ବଡ଼ କଥା ହେଉଛି ଯେ ବିଭିନ୍ନ ସମୟରେ ରିପୋର୍ଟ ବି ଆସିଛି ଯେ ଆମେ ଭାରତୀୟମାନେ ଆମର ଫିଲାନ୍ଥ୍ରୋପିକ୍ କାର୍ଯ୍ୟକ୍ରମଟି ଏଇ ମନ୍ଦିରର ଦାନ ଭିତରେ ବହୁତ ସମୟରେ ସୀମିତ ରଖିଥାଉ। ଆମେ ବହୁତ କମ୍ ଅନ୍ୟ ପ୍ରକାର କାମ କରୁ।
ଆଜ୍ଞା, ଶିଖ ମାନେ କରୁନାହାନ୍ତି?
ଶିଖ ମାନଙ୍କର କଥା ଅଛି।
ଫେରେ କେବେ ଆପଣ କେବେ ସ୍କାଣ୍ଡାଲ ଶୁଣିଛନ୍ତି କି ଗୋଟେ ଗୁରୁଦ୍ୱାରରେ କୋଟି ଟଙ୍କା କେ ମାରିକି ନେଇଗଲା କି ତାଙ୍କର ଯୋଉ ସୁନା ଲାଗିଥିଲା ତା ଉପରେ?
ତ ମୁଁ କହୁଛି
ଗୋଟେ ବି ଶୁଣିଛନ୍ତି ଆଜ୍ଞା?
ମୁଁ ଯୋଉ କଥାଟି କହୁଥିଲି ଯେ ଆମର ମୂଳତଃ ଦେବା ନେବାର କଥାଟା ଏଇ ଧର୍ମାନୁଷ୍ଠାନରେ ଥାଏ, ଆଉ ସେଇଟାକୁ ହିଁ ଲୁଟ୍ କରିବା ପାଇଁ ଗୋଟେ ବର୍ଗ ଅଛନ୍ତି।
ପୁରା।
ତାମାନେ ଲୋକଙ୍କ ପର୍ଯ୍ୟନ୍ତ ସେଟା ରିଟର୍ଣ୍ଣରେ କିଛି ଆସିବ ନାହିଁ।
ଆଜ୍ଞା, ଏଇ ଧର୍ମରେ ଦାନ is a very important thing. ଆମେ ସବୁ କିଛିରେ ଆମେ ଗୋଦାନ, କନ୍ୟାଦାନ, ଭୂଦାନ, ଖାଲି ମାନେ ସବୁ କିଛି ସବୁ ଆମେ ଦାନ is the basic essence ଆଜ୍ଞା ହିନ୍ଦୁ ଧର୍ମର। କି ଆପଣ ଦିଅନ୍ତୁ, ବାଣ୍ଟନ୍ତୁ, ବୁଝିଲେ?
ଯାହା ପୁଣି ରିସାଇକଲ ହେଇକି ଲୋକଙ୍କ ପର୍ଯ୍ୟନ୍ତ ଆସିବା କଥା।
ଫେରେ ଏଇଠି ଏବେ କଲେକ୍ସନ ଆସୁ। ଏବେ ଏଇଟା ଆସି ଖାଲି ଦିଅ, 34ଟା କଲେକ୍ସନ ବକ୍ସ ଲାଗିଛି ଆଜ୍ଞା। ସେ 34ଟା କଲେକ୍ସନ ବକ୍ସ ଗଣାଯାଏ। ମୁଁ ବୈଷ୍ଣୋଦେବୀ ଯାଇଥିଲି, ବାଟ ସାରା ପ୍ରତି 500 400 ମିଟରରେ ସେମାନେ ଆଜ୍ଞା କଲେକ୍ସନ ବକ୍ସ ଲଗାଇଥିବେ। ମାନେ ଲୋକଙ୍କୁ ଯେମିତି ମାର୍କେଟିଂ ଥାଏ, ଆଗ୍ରହ ଦିଅ।
ଆଉ ଲୋକଙ୍କର ଭାବନା ବି ଅଛି
ଏୟାରପୋର୍ଟରେ ଥିବ, ରେଲୱେ ଷ୍ଟେସନରେ ଥିବ, ବୁଝିଲ? ଚାରିଆଡ଼େ ଏୟାରପୋର୍ଟରେ, ସେ ଡିପାର୍ଚରରେ ଥିବ, ଆରାଇଭାଲରେ ଥିବ।
କିଏ ନ ଯାଇପାରିଲେ ମଧ୍ୟ ଦେଇ ଦେଇକିରି ଯିବ।
କି ଯାଇଥିବ। ଦେଇ ଦେଇକି ଯା ଆଜ୍ଞା, କ'ଣ ଦରକାର?
ତ ଲୋକଙ୍କର ଆସ୍ଥା, ଶ୍ରଦ୍ଧାଳୁଙ୍କର ଯୋଉ ଭାବନା ରହିଛି, ତା ସହିତ ଗୋଟେ ବିଶ୍ୱାସଘାତକତା କରାଯାଉଛି।
ବହୁତ ଆଜ୍ଞା ଇରୋଜନ ହେବ ବହୁତ ଆଜ୍ଞା। ଏଇ ପଲିଟିକାଲ କ୍ଲାସକୁ ମୁଁ କହିବି, ଏମିତି ଆଇନ ଆସିବା କଥା ଏ ପଲିଟିକାଲ କ୍ଲାସକୁ ଯେତେବେଳେ ଆପଣ ଗୋଟେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହେଇଯିବେ, ଆପଣଙ୍କ ଧର୍ମ ନାହିଁ, ଆପଣଙ୍କ ଧର୍ମ ହେଇଗଲା ସେଇ ଦେଶ ସେବା, ଲୋକ ସେବା। ମୁଁ ଯାହା ଆସିଛି ମୁଁ ଇଏ କରିବି।
ମନ୍ଦିର ମସଜିଦ ସେବା ଆପଣ ଛାଡ଼ି ଦିଅନ୍ତୁ।
ଆଉ କିଛି ନାହିଁ, ଯିବା ବି ବ୍ୟାନ୍ ହେଇଯିବା କଥା।
ମନ୍ଦିର ମସଜିଦ ଅନ୍ୟମାନେ ଯୋଉମାନେ ଅଛନ୍ତି
ଯିଏ ଅଛନ୍ତି ସେ କରିବେ ଆଜ୍ଞା, ତାଙ୍କ କାମ ତାଙ୍କୁ କରିବାକୁ ଦିଅ। ଏଇଠି ତ କିଏ ଏମିତି କପଡ଼ା ପିନ୍ଧିଲାନି, କିଏ ତା ନାକ କାନରେ ଲଗେଇକି ସେ ଚାଲୁଛି ଆଜ୍ଞା। ସେ ଭଗବାନଙ୍କର ଫଟୋ କମ୍, ତାଙ୍କର ଫଟୋ ବେଶୀ। ଏଡ଼େ ଲମ୍ବା ଲୋକ ଗୋଟେ ଛୋଟ ଯେମିତିଆ ରାମକୁ ନେଇକି ଯାଉଛି, "हम राम को लाए हैं।" ବକବାସ। ମାନେ ଆଉ ଏ ଲୋକ କାହିଁ ଇଏ କରୁଛନ୍ତି ଆଜ୍ଞା? ଗୋଟେ ଏତେ ପୁରୁଣା ଧର୍ମ ଆମର ହିନ୍ଦୁ ଧର୍ମ, କୋଟି କୋଟି ବର୍ଷ, ମାନେ ହଜାର ହଜାର ଆମେ ପଛକୁ ଯାଉଛୁ। ଆମ ମନ୍ଦିର 1000 1500 ବର୍ଷ ପୁରୁଣା ମନ୍ଦିର। ଏଇସବୁ ତୁଚ୍ଛ ଲୋକଙ୍କୁ, ଯାହାକରେ ଅବୁଦ୍ଧିଆ ଲୋକଙ୍କୁ, ମୂର୍ଖ ଲୋକଙ୍କୁ ଆମେ ଗୋଟେ ଆଇକନ୍ ବନେଇକି ତାଙ୍କୁ ଆମେ ଭଗବାନଠୁ ବେଶୀ ତ ମାନେ କାହାର ରାମଙ୍କର ବେଶୀ ପବ୍ଲିସିଟି ହେଇଥିଲା ସେତେବେଳେ ନା ଆମର ମୋଦିଜୀଙ୍କର ହେଇଥିଲା ରାମ ମନ୍ଦିର ଇନାଗୁରେସନରେ? କେଉଁ ଗୋଟେ ଫଟୋ ଚାରିଆଡ଼େ ଏଗୁଡ଼ା। ଏବେ ରଥଯାତ୍ରା ଆସୁଛି।
ଇଏ ସଂଘ ମୁଖ୍ୟ କାହିଁ କିଛି କହୁନାହାନ୍ତି? ସିଏ ବି ତ ସାଙ୍ଗରେ ବସିକିରି ପ୍ରତିଷ୍ଠା ଦିନ ବସୁଥିଲେ, ତାଙ୍କର ଫଟୋ ଆମେ ଦେଖୁଥିଲୁ।
ଆଜ୍ଞା, କୁହନ୍ତୁ ସଂଘ
କାରଣ ସଂଘର ଲୋକ ଯଦି ସାମିଲ ହବା କଥା ପୁରା ଚର୍ଚ୍ଚା ହେଇସାରିଲାଣି।
ସଂଘକୁ ପୁରା ଏଲୁଫ ରହିବା କଥା ଆଜ୍ଞା। ମୁଁ ସଂଘରୁ ଆଜ୍ଞା ଏଇ ମନ୍ଦିର ଜିନିଷରେ ପୁରା ଏଲୁଫ ରହିବା କଥା। ବହୁତ ଭଲ ଉଦ୍ଦେଶ୍ୟରେ ସଂଘ ଫର୍ମ ହେଇଥିଲା ଯେଉଁ
କିନ୍ତୁ ସେଇ ସଂଘର ଲୋକ ସମସ୍ତେ ଅଛନ୍ତି।
ଆଚ୍ଛା ଆଜ୍ଞା, ଶୁଣନ୍ତୁ,
ସମସ୍ତେ ଅଛନ୍ତି, ସିଏ ଯାହା ଯାହା ନାଁ କୁହାଯିବ।
ଏଇଟା ପାୱାର ପ୍ଲେ ଆଜ୍ଞା, ଏଇଟା ଗୋଟେ ପାୱାର ଗେମ୍, ଏଇଟା ଲୋଭ, ଏଇଟା ମାନେ ଯୋଉ ଚୋରଙ୍କର ଯୋଉ ଇଏ ଥାଏ ପ୍ରକୃତି ଆଜ୍ଞା, ଏଇଟା ସିଏ ଏଇଟା ପଇସାର ଆଜ୍ଞା ପୁରା ଇଏ ଯୋଉ ଇଏ ଅଛି ଦେଖିବା ପାଇଁ ପଇସା, ପାୱାର।
ମାନେ ଶୁଣିବାକୁ ଲାଗିବ ଯେ ଆପଣଙ୍କୁ ରାମ ମନ୍ଦିରର ମାନେ ଦାନ ଦକ୍ଷିଣା ଗଣିବା ପାଇଁ ଗୋଟେ ବିଶେଷ ବ୍ୟବସ୍ଥା ଅଛି, ତା ଭିତରେ କେହି ଗଳି ପାରିବେନି।
କିଛି ନାହିଁ
କିନ୍ତୁ ଦେଖିଲା ବେଳକୁ ଚାରିଆଡେ ଗଳିଆ, ଚାରିଆଡେ ଯିଏ ଯୋଉ ପଟେ ପଶିକିରି ଯେମିତି କରିବା କଥା
କରୁଛନ୍ତି ଛୋଟକାଟା ନୁହେଁ, ଗୁପ୍ତଦାନ ଆମର ଧର୍ମରେ କୁଆଡ଼େ ଗଲା ସେ ଗୁପ୍ତଦାନ? ଗୁପ୍ତଦାନ ମାନେ ଗଲା। ଆଉ ଏମିତି ମୂର୍ଖ ଲୋକ ବି ଆମର ଅଛନ୍ତି, କାହିଁ ଗୁପ୍ତଦାନ? ମୁଁ ଯେତେବେଳେ ବୈଷ୍ଣୋଦେବୀ ଯାଏ, ଏମିତି ବୋଉ ଆମର ପଇସା ବର୍ଷ ସାରା ରଖନ୍ତି, ଦେଇଦେବ ମୋତେ। ସେ ଗୋଟେ ଟ୍ୟାକ୍ସି ଡ୍ରାଇଭର କହିଲା ମୋତେ, କହିଲା, "साहब, आप डब्बे में क्यों डालते हैं?" କହିଲା, "आइए।" ମୋତେ ରାସ୍ତାଠୁ 2 କିଲୋମିଟର ତଳକୁ ନେଇଗଲା। କହିଲା, "ये देखिए, गाँव कितने गरीब लोग हैं।" ମୁଁ ସେଠି ଦେଖିଲି, ସେ କ'ଣ କରିଥିଲା, ତା ଘର ବାହାରେ ଯେମିତି ଗୋଟେ ମାଳ ଥାଏ, ସେ ମାଳରେ ଗାଜର, ଗୋବି ସବୁ ଶୁଖେଇଛି। ମୁଁ କହିଲି, କାହିଁ? ନା, ଶୀତ ଦିନେ କିଛି ଖାଇବାକୁ ମିଳିବନି, ସେମାନେ ଏଇଟା ଶୁଖେଇକି ରଖନ୍ତି, ବର୍ଷ ସାରା ଯେତେବେଳେ ହୁଏ, ତାପରେ ଯେତେବେଳେ ବରଫ ହେଇଯିବ ସେମାନେ ଖାଇବେ। ସେ ପିଲାମାନେ ଛିଣ୍ଡା କପଡ଼ା ସିଙ୍ଗାଣି ବାହାରୁଛି। ମୁଁ ତା ପରଠୁ ଯେତେ ଥର ବି ଯାଏ, ମୋ ବୋଉକୁ ନ କହିକି ସେ ଯେଉଁ 5, 10, 20 ହଜାର ଟଙ୍କା ମୋତେ ଦିଏକି ସେ ଠାକୁରଙ୍କୁ ଦେଇଦେବ, ମୁଁ ସେ ବାଟରେ ସେ ମୁଁ ନିଜେ ତାକୁ କହେ, ଏତେ ଗରିବ ଲୋକ କେ ସେ ଖଚର ରଖେ, ସେ କିଛି ଚିରା କନା ଆଜ୍ଞା, ମୁଁ ସେଇଠି ଦେଇକି ଯାଏ। ମୋତେ ଲାଗେ ଏଇ ପଇସାଟା ସେଇଠି ବେଶୀ ଦରକାର ଆଜ୍ଞା ଠାକୁର। ସେ ମୋତେ କହିଲା, ଆପଣ କାହିଁ ଏଠି ଦେଉଛନ୍ତି? କହିଲା, ଏସବୁ IAS ମାନଙ୍କର ଦରମା। ଡ୍ରାଇଭର ମୋତେ ଏ ବୁଦ୍ଧି ଦେଲା ଆଜ୍ଞା, ବୁଝିଲେ? ମୁଁ ଆଜି ନୁହେଁ, ମୁଁ 10 ବର୍ଷ ହେଲା ମୁଁ ଯେବେ ବି ଯାଏ, ମୋର ଏବେ ଯିବା କମିଗଲା। ଆଗରୁ ପ୍ରତିବର୍ଷ ଯାଉଥିଲି, ବାପା ଯାଉଥିଲେ। ତାଙ୍କ ଯିବା ପରେ ମୁଁ ସେୟା କରୁଥିଲି, ସେ ଡ୍ରାଇଭରକୁ କହୁଥିଲି, ଟିକେ ରାସ୍ତା କଡ଼ ଗୋଟେ 5-7 କିଲୋମିଟର କେଉଁ ଗୋଟେ ଗରିବ ଗାଁକୁ ଯା, ଆମେ ସେଇଠି କାହିଁ ଦାନ ଦଉନ? କିଏ ମନା କରୁଛି? ଯେଉଁଠି ଦରକାର ସେଠି ଦିଅ, କ'ଣ ହେବ?
ତମେ ରାମ ମନ୍ଦିର ତ ତିଆରି ହେଇଗଲା।
ଆଉ କ'ଣ ପାଇଁ ସେଠି?
ଆଉ କ'ଣ ତାର କର୍ପସ୍, ତାର ସୁଦ ପରା 200 କେତେ କୋଟି ଟଙ୍କା ତାଙ୍କର।
ଯୋଉଥିରେ ମନ୍ଦିର ପରିଚାଳନା ହବ।
ମୁଁ ତ କହୁଛି, ପୁରୀ ମନ୍ଦିରରେ କାହିଁ ପଇସା ଦଉଛ? କ'ଣ ଦରକାର ତମେ? କିଛି ଦରକାର ନାହିଁ। ଠାକୁରଙ୍କୁ ପଇସା ଦରକାର ଆଜ୍ଞା? କି କଥା! ଠାକୁରଙ୍କ ପାଖରେ ନଡ଼ିଆ ନେବା ପାଇଁ ସେ ପଳେଇ ଆସିଥିଲେ। ଜଗନ୍ନାଥଙ୍କୁ ପଇସା ତମେ ଦେବ? ତାର ପଇସା ଦରକାର ଆଜ୍ଞା ତାକୁ? ମୁଁ ତ କହିବି, ଏସବୁ ଯେଉଁ ପଇସା ଦେଉଛନ୍ତି, ଏଇଟା ଠାକୁରଙ୍କ ଗୋଟେ ଇନସଲ୍ଟ ଆଜ୍ଞା, ବୁଝିଲେ? ମାନେ ଆମେ ଠାକୁର ବି ଲାଞ୍ଚୁଆ, ଆମେ ତାକୁ ଖୁସି କରିବୁ?
ଆବଶ୍ୟକ ସ୍ଥଳେ ରକ୍ଷଣାବେକ୍ଷଣ ପାଇଁ।
ଆଜ୍ଞା, ରକ୍ଷଣା ନା, ତାହେଲେ ସରକାର କାହିଁ ଏତେ ବଡ଼ ବଡ଼ କଥା କହୁଛି?
ସରକାର କାହିଁ କହିବେ ସେଥିରେ? ରାଜନୀତି କାହିଁ ପଶେଇବା ପାଇଁ?
ଯେତେବେଳେ ସରକାର, ଏବେ ମୁଁ ସଦାବେଳେ ଏମାନେ କହୁଛନ୍ତି ଇଏ ତାର ଅବସ୍ଥା ଖରାପ ହେଇଗଲା, ଆମର ଇଏ କାନ୍ଥ ଭାଙ୍ଗୁଛି, ଫାଟ ହେଇଗଲା, ପାଣି ଲିକ୍ କରୁଛି, ASI କାମ କରୁନି, ଆର୍କିଓଲୋଜି କାମ କରୁନି। ଆଜ୍ଞା, ASI ହେଲା 160 ବର୍ଷ ପୁରୁଣା, ଆର୍କିଓଲୋଜି ଡିପାର୍ଟମେଣ୍ଟ ହେଲା ଆମର 80 ବର୍ଷ ପୁରୁଣା।
ଆଜ୍ଞା ଆଜ୍ଞା
ଏ 800 ବର୍ଷ ଏ ମନ୍ଦିରର ରଖରଖାବ କିଏ କରୁଥିଲେ? କିଛି ପଥର ଗଳୁନଥିଲା, କିଛି ଫାଟ ଆସୁନଥିଲା, କିଛି ପାଣି ହେଉନଥିଲା। ସେଇମାନେ କରୁଥିଲେ, ସେଇ ଦାୟାଦ ଯେ ତିଆରି କରିଥିଲେ, ସେଇ ସେବାୟତ ମାନେ କରୁଥିଲେ। କ'ଣ ଖରାପ କରୁଥିଲେ? ଏତେ ବର୍ଷ ସେ ମନ୍ଦିରକୁ ଆମେ ଯେବେଠୁ ନେଲୁ, ମୁଁ କହୁଛି ଆଉ ଖରାପ ଅବସ୍ଥା ହେଇଛି, ବୁଝିଲେ? ଅନନେସେସରିଲି ମୋର କହିବା କଥା, ପ୍ରଥମ କଥା, it is all politics ଆଜ୍ଞା। ଆଜି କିଏ କହୁଛି ତା ବିଷୟରେ, କିଏ ପ୍ରୋଟେକ୍ଟ କରୁଛି, କିଏ ପ୍ରୋଟେଷ୍ଟ କରୁଛି। ଆମର ଏ ସମାଜବାଦୀ ବାଲା ତାଙ୍କୁ ଇଏ କରୁଛନ୍ତି, ଏମାନେ ତାଙ୍କୁ ପ୍ରୋଟେକ୍ସନ୍ ମୋଡ଼ରେ ଗଲେଣି। ଯାହାକୁ କହିବା କଥା ସେ ଚୁପ୍ ଅଛି, ସେ ପାଟି ଫିଟଉନି। ଯେଉଁ ଆଇନ ପ୍ରକ୍ରିୟା ପ୍ରଣାଳୀ ଚାଲିବା କଥା, FIR ହେବା କଥା, କରିବନି। ଆମେ SIT ସିଧା କରିବୁ। ଆଉ SIT ଦ୍ୱାରା ଆମେ ଜାଣିଦେଲୁ ସେ କ'ଣ କରିବ ଆଜ୍ଞା। ସେ ଯାହା ବି ହୁଏ, କେଉଁ SITର
ଯୋଉ ପ୍ରକ୍ରିୟା ଦେଇକିରି ବର୍ତ୍ତମାନ ଯାଉଛନ୍ତି, ଯାହା ବି କରିବେ ତାହା ସନ୍ଦେହରୁ ମୁକ୍ତ ହବ ନାହିଁ।
ଏବେ ଆଉ ସନ୍ଦେହ ବଢ଼ିବ।
ବଢିବ।
ଲୋକଙ୍କର ସନ୍ଦେହ ଆଉ ବଢ଼ିବ। ହଁ, ଯଦି ଗୋଟେ FIR କରିକି ଦୁଇ ତିନିଟା ଲୋକଙ୍କୁ ଭିତରେ ପୂରେଇକି ତାଙ୍କୁ ସେଠୁ ବାହାର କରିଦେଇଥାନ୍ତେ, ଲୋକଙ୍କର କିଛି କନଫିଡେନ୍ସ ରିଷ୍ଟୋର ହେଇଥାନ୍ତା। ଆପଣ ତ ତାଙ୍କୁ ଢକିବେ, ବୁଝିଲେ? ସେ ଚୋରମାନଙ୍କୁ ଆଉ ତାଙ୍କୁ ଅପରଚ୍ୟୁନିଟି ଦେବେ, ଚୋରିଟା ଆଉ ବଢ଼ିବ। ଚୋରି କ'ଣ କମିବ?
ତାହେଲେ କୋଉଠି ନା କୋଉଠି ଆମେ ଆମ ଧର୍ମ
All of us responsible ଆଜ୍ଞା। ଗୋଟିଏ ବି ପଇସା ଆପଣ ଆଜ୍ଞା ଦାନ କରୁନାହାନ୍ତି, ମନ୍ଦିରରେ ଟଙ୍କାଟା ବି ଦିଅନ୍ତୁ ନାହିଁ, ଦରକାର ନାହିଁ। ଆପଣ ଯଦି ଏ ମନ୍ଦିରକୁ ଟଙ୍କା ଦେଉଛନ୍ତି, ଆପଣ ଧର୍ମକୁ ଆପଣ ଆଉ କମଜୋର ବନାଉଛନ୍ତି, ଆପଣ ଅପମାନ। ଗୋଟେ ମୁଭମେଣ୍ଟ ଚାଲିବା କଥା, ମଝି ମଝିରେ ମୁଭମେଣ୍ଟ ହେଉନି, ଭିକାରୀମାନଙ୍କୁ ପଇସା ଦିଅ ନା, ସେ ପିଲାମାନଙ୍କୁ କିଡ଼ନାପ୍ କରିକି ରଖୁଛନ୍ତି। ଏମିତିଆ ଗୋଟେ ମୁଭମେଣ୍ଟ ଇଣ୍ଡିଆରେ ଚାଲିବା କଥା। ପଇସା ଦିଅନ୍ତୁ ନାହିଁ। ସେ ପଦ୍ମନାଭ ସ୍ୱାମୀଙ୍କ ଟେମ୍ପଲରେ 13,000 କୋଟି ଟଙ୍କାର ସୁନା ପଡ଼ିଛି, କ'ଣ ଫାଇଦା ଆଜ୍ଞା? ନନ୍ଦେଦରେ ଗୋଟେ ଗୁରୁଦ୍ୱାର ଥିଲା ଆଜ୍ଞା। ଯେତେବେଳେ କରୋନା ହେଲା, ତାଙ୍କ ଗୁରୁଦ୍ୱାରରେ ତାଙ୍କ ପାଖରେ 500 600 କୋଟି ଟଙ୍କା ତାଙ୍କର ଥିଲା। ସେ ସର୍ଦ୍ଦାରମାନେ କ'ଣ କଲେ? ସେ ସବୁ ପଇସା କାଢ଼ିକି ଗୋଟେ ହସ୍ପିଟାଲ ତିଆରି କରିଦେଲେ। କହିଲେ, ପଇସାର କ'ଣ କାମ ହେବ? ପଇସା କ'ଣ ଆମେ କରିବୁ?
ସମାଜରେ
ସେମାନେ ଗୋଟେ ବଡ଼ ହସ୍ପିଟାଲ ତିଆରି କରିଦେଲେ। ସେ ପୁରା ପଇସାର ସମସ୍ତେ ୟୁନାନିମସ୍ କହିଲେ, ଆମେ ଗୋଟେ ହସ୍ପିଟାଲ କରିବୁ। ଏଇଟା ସବୁଠୁ ବଡ଼ ତାଙ୍କର ଗୁରୁ ଏହା କହିଥିଲା।
ଆଜ୍ଞା, ଆବଶ୍ୟକ ସ୍ଥଳେ ଦାନ ଦେବାର ଆବଶ୍ୟକତା ରହିଛି। ଯୋଉଠି ଚୋରି ହଉଛି, ଯୋଉଠି ଡକାୟତି ହଉଛି, ସେଠି
ଆମେ ତାଙ୍କୁ ପ୍ରୋତ୍ସାହନ ଦଉଛୁ, ତମେ କର। ପାଗଳ ଗୁପ୍ତଦାନ, କ'ଣ ଗୁପ୍ତଦାନ? ମାନେ ଗୁପ୍ତଦାନ ତମେ ଆଉ ଭଗବାନ, ତା ମଝିରେ କି ଆସିବା କଥା ନୁହେଁ ନା। ଠାକୁର କ'ଣ କହିଛନ୍ତି? ଲୋକଙ୍କ ସେବା କର, ଗରିବମାନଙ୍କୁ ଦିଅ, ହେଲା, ମାନେ କମଜୋରମାନଙ୍କୁ ଆପଣ ଇଏ କରନ୍ତୁ। ଝିଅ ପିଲାଙ୍କୁ ସେ କହୁନ, ତମେ ଝିଅ ପିଲାଙ୍କ ବାହା କରେଇ ଦିଅ। ବହୁତ ଲୋକ ମୁଁ ଜାଣିଛି ଗୁପ୍ତଦାନ ନ କରିକି, ଆମର ରାଉଜୀ ଭାଇ ଢୋଲକିଆ ଥିଲେ ନୂଆପଡ଼ାର, ପ୍ରତିବର୍ଷ ସେ 100ଟା ଗରିବ ଝିଅଙ୍କର ବାହାଘର କରୁଥିଲା ଆଜ୍ଞା। ସେଇଟା ଠାକୁର ବେଶୀ ଖୁସି ହେବେ ନା ଏମିତି ଖୁସି ହେବେ ଡବାରେ ପୁରେଇ
ସେବା କରିପାରିବେ, ବିଭିନ୍ନ ପ୍ରକାର ଦାନ କରିପାରିବେ ଯୋଉଠି ଆବଶ୍ୟକ।
ମଶାଣିରେ ଫ୍ରିରେ କାଠ ଦଉନ, ମେଡିକାଲ ବାହାରେ ବୁଲ, ହଜାର ହଜାର ଲୋକ ଆଜ୍ଞା ବୁଲୁଛନ୍ତି, ତାଙ୍କୁ ହେଲ୍ପ ଦରକାର ଆଜ୍ଞା। ହଜାର ହଜାର ଲୋକ, ଆପଣ 500 1000 ଟଙ୍କା ଦେଲେ ବି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ। କ'ଣ ସେ ଠାକୁର ଚାନ୍ଦା ପେଟିରେ କ'ଣ ହବ?
ଯୋଉଠି ଡକାୟତି ହଉଛି, ସେଠି ଆମେ
ଆମେ ତ ଡକାୟତକୁ କହିବୁ, ଆମେ ନେଇକି ଯିବୁ ଚମ୍ବଲରେ।
ଲାଷ୍ଟ ପ୍ରତିକ୍ରିୟା ଅନିଲ ବାବୁ ମୁଁ ଚାହିଁବି, ଆପଣଙ୍କୁ ଲାଗୁଛି ଯେ ଏଇ ଯୋଉ SIT ଗଠନ ଆଉ
କିଛି ନାହିଁ ଆଜ୍ଞା, ଏଇଟା ଗୋଟେ କଭର ଅପ୍, ଏଇଟା ନ୍ୟାସନାଲ ସେମ୍। ମୋତେ ସବୁଠୁ ବଡ଼ ଦୁଃଖ ଲାଗେ, ଏଇ ଜିନିଷରେ ସୁପ୍ରିମକୋର୍ଟ ସଂଜ୍ଞାନ ନେଉନି। ଆପଣ ପ୍ରୋସେସ୍ ଠିକ୍ ନେଉନାହାନ୍ତି। What is the SIT without FIR? 2 ମିନିଟ୍ରେ ସେ ଷ୍ଟେଟମେଣ୍ଟ ଦେଇପାରିବେ, ଗଣମାଧ୍ୟମରେ ଅଛି। ସେମାନେ ଗୋଟେ ନିଜେ ସୁମୋଟୋ ଗୋଟେ PIL କରନ୍ତୁ, ସୁମୋଟୋ ନୋଟିସ୍ କରନ୍ତୁ, ପ୍ରକ୍ରିୟା ଫଲୋ
ବୁଲି ବୁଲିକରି ଇଣ୍ଟରଭ୍ୟୁ ଦଉଛନ୍ତି, ସିଏ ବି FIR କରୁନାହାନ୍ତି ଆଜ୍ଞା। ତ ଇଏ ବଡ଼ ମାନେ ପରିସ୍ଥିତି ଖରାପ। ଯେଉଁ ରାମ ମନ୍ଦିରକୁ ନେଇକରି ଏତେ ଚର୍ଚ୍ଚା, ସେଇ ରାମ ମନ୍ଦିରରେ ବର୍ତ୍ତମାନ ଚୋରିକୁ ନେଇ ଚର୍ଚ୍ଚା।
ଯାଆନ୍ତୁ ନାହିଁ ଆଜ୍ଞା। ମୁଁ ମୋର ହିନ୍ଦୁ ଧର୍ମ ମୋ ଭାଇମାନଙ୍କୁ କହିବି, ଯିବା ଦରକାର ନାହିଁ ଆଜ୍ଞା। ସବୁ ଏମାନେ ଆପଣ ପଇସା ଦେଉଛନ୍ତି ତ ଚୋରି ହେଉଛି। ଆଉ ଯାଆନ୍ତୁ, ପଇସା ଦିଅନ୍ତୁ ନାହିଁ ଗୋଟେ ପଇସା। ଠାକୁର ଆପଣ ମାନେ ନାମ କହୁଛି, ଆସ ମୋତେ ପଇସା ଦିଅ।
ଜଗନ୍ନାଥ କହୁଛନ୍ତି ମୋ ହୁଣ୍ଡିରେ ପଇସା ପକାଅ? କେବେ ବି ଆପଣ ଜଗନ୍ନାଥଙ୍କ ମହିମା ପଢ଼ନ୍ତୁ, ତାଙ୍କର ଇଏ କରନ୍ତୁ, କୋଉଠି ଲେଖା
ହେଇଯାଇଛି ଯେ ମନ୍ଦିରରେ ପଇସା ଥିଲେ ଜଣେ ଦର୍ଶନ କରିପାରିବ, ଆଜ୍ଞା, ସେଇଟା ହିଁ ତ ହେଇଯାଇଛି ଯେ ମନ୍ଦିର ଗୋଟେ ଏମିତି ଜାଗା, ସେଠି ଏ କଥା ହେବା କଥା ନୁହଁ।
ନହେଲେ VIP ଦର୍ଶନ?
ପଇସା ଥିଲେ ଆପଣ ଦର୍ଶନ କରିବେ, ପଇସା ନଥିଲେ ଦର୍ଶନ କରିପାରିବେନି, ଏ ବ୍ୟବସ୍ଥା ରହୁଛି। ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ, ଏତିକ ସମୟ ଦେଇଛନ୍ତି। ଏ ପ୍ରସଙ୍ଗରେ ଚର୍ଚ୍ଚା ଆମେ କରୁଥିଲେ ଶ୍ରୀ ରାମ ମନ୍ଦିରରେ ଯେଉଁ ପ୍ରକାରର ଚୋରି ଡକାୟତିର କଥା ଆସିଛି ଏବଂ ଯେଉଁମାନଙ୍କ ହାତରେ ଦାୟିତ୍ୱ ରହିଥିଲା ସେଇମାନେ ଯଦି ଦାନ ଅର୍ଥ ଖାଇଯାଇଛନ୍ତି, ଦାନ ଅର୍ଥ ନିଜ ସୁଖ ସୁବିଧାରେ ଲଗେଇଛନ୍ତି ବୋଲି ଅଭିଯୋଗ ଆସୁଛି ଏବଂ ସେ ଅଭିଯୋଗ ଆଜିର ନୁହେଁ, ବହୁ ଦିନରୁ ଏ ଅଭିଯୋଗ ଆସିଲାଣି, ଯାହା ବର୍ତ୍ତମାନ ଆହୁରି ଘନେଇଛି। ତାହା ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନର ଯେଉଁ ପ୍ରକାର ବ୍ୟବସ୍ଥା ରହିବା କଥା, ସରକାରଙ୍କର ଯେଉଁ କଥା ରହିବା କଥା, ସେମିତି ହୋଇନାହିଁ। ବରଂ ସରକାର କହୁଛନ୍ତି ଯେ ଆପଣ ଯେତେ ରାମ ମନ୍ଦିରର ଡକାୟତି, ଚୋରି, ଦାନ ଅର୍ଥ ହଡ଼ପର କଥା ଚର୍ଚ୍ଚା କରିବେ, ସେତେ ଆପଣ ଅଯୋଧ୍ୟାକୁ ବଦନାମ କରୁଛନ୍ତି, ରାମ ମନ୍ଦିରକୁ ବଦନାମ କରୁଛନ୍ତି, ସମସ୍ତଙ୍କୁ ନୀରବ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ କଥା ହେଉଛି ଯେ ଯେଉଁ ବ୍ୟବସ୍ଥା ଆପଣମାନେ କରିଛନ୍ତି, ସେ ବ୍ୟବସ୍ଥାରେ ଏଭଳିଆ ରାସ୍ତା କାହିଁ ରଖିଛନ୍ତି ଏବଂ କେଉଁମାନଙ୍କୁ ଆପଣ ଦାୟିତ୍ୱ ଦେଇଛନ୍ତି ଯେଉଁମାନେ ଦାନ ଅର୍ଥ ଉପରେ ନଜର ରଖିଛନ୍ତି, ସେମାନେ ତାକୁ ଖାଇବା ପାଇଁ, ତାକୁ ହଡ଼ପ କରିବା ପାଇଁ ଗୋଟିଏ ମସୁଧା କରୁଛନ୍ତି ବର୍ଷ ବର୍ଷ ଧରି, ସେଥିରେ ସେମାନେ ସଫଳ ବି ହେଇଛନ୍ତି। ତ ଏ କଥା ନିଶ୍ଚିନ୍ତ ଭାବରେ ଗୋଟେ ଚର୍ଚ୍ଚାର କଥା। ଇଏ ଧର୍ମର କଥା ହେଇକିରି ଆଉ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୀତିର କଥା, କାରଣ ଆପଣ ରାଜନୀତି କରିଥିଲେ, ଏଠି ସେଠି ଆର୍ଥିକ ତୋଷାରପାତର କଥା ଆସୁଛି। ତେଣୁକରି ଯାହା ଆମ ଦେଶର ଆଇନ ରହିଛି ଆର୍ଥିକ ତୋଷାରପାତ ବାବଦରେ, ସେଇ ପ୍ରକାରର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। କାର୍ଯ୍ୟାନୁଷ୍ଠାନ ନ କଲେ ଲୋକଙ୍କର ଆସ୍ଥା ସହ ବିଶ୍ୱାସଘାତକତା ଆପଣ କରୁଛନ୍ତି, ତାହା ଆହୁରି ସ୍ପଷ୍ଟ ହେଇଯିବ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।